ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କିଛିଟା ନେମ୍ରେ କରେକ୍ସନ୍ କରୁଛି, ଇଂଲିଶ ସ୍ପେଲିଂ ଓଡ଼ିଆ ଲାଙ୍ଗୁଏଜ୍ ସହିତ ମ୍ୟାଚ୍ କରିବା ପାଇଁ। ଦେଖ, ଅନୁଗୁଳ ଯେଉଁ ଥିଲା, ଦେଖ, ଅନୁଗୁଳ ଯେଉଁ ସ୍ପେଲିଂ ଥିଲା ସେଟା କ'ଣ ହେଇଗଲା? ANGUL ଥିଲା, ସେଟା କ'ଣ କରେକ୍ସନ୍ ହେଇଗଲା? ANUGUL, Angul. ଦେନ୍ ପାହଲହଡ଼ା, ତାର PALL, Palal Hada. ଦେନ୍ ତାଲଚେରର ବି କରେକ୍ସନ୍ ହେଇଛି, TALCHER, Talcher. ଦେନ୍ ଦେଖ, ବଲାଙ୍ଗୀରର ସ୍ପେଲିଂ କରେକ୍ସନ୍ ହେଇଛି, BOLANGIR ଥିଲା, ସେଟା କ'ଣ ହେଇଗଲା? BALANGI, Balangir. Bangomunda BNGA ଥିଲା, ସେଟା କରେକ୍ସନ୍ ହେଇ BNGO, Bangomunda. ଦେନ୍ ବାଲେଶ୍ୱରରେ ବି କରେକ୍ସନ୍ ହେଇଛି। ବାଲେଶ୍ୱରରେ ହେଇଛି କ'ଣ? ବାଲାସୋର ଥିଲା, ସେଟା କ'ଣ ହେଇଗଲା? ବାଲେଶ୍ୱର। ଦେନ୍ ନୀଲଗିରି ଥିଲା, ନୀଳଗିରି। ସୋରୋ, ସୋରା। ଦେନ୍ ବରଗଡ଼ର କରେକ୍ସନ୍ ହେଇଛି, BARAGADA, Bargarh. ଦେନ୍ ଆଉ ଗୋଟେ କରେକ୍ସନ୍ ହେଇଛି, ରାଜବୋର ସାମ୍ବର, ରାଜବୋଡ଼ା ସାମ୍ବର, ରାଜବୋଡ଼ା ସାମ୍ବର କରେକ୍ସନ୍ ହେଇଛି। ଦେନ୍ ଭଦ୍ରକର ତହସିଲ ବନ୍ତ, BONTH ଥିଲା, ସେଟା ହେଇଗଲା BANTA, Banta. ଦେନ୍ ବୌଦ୍ଧ, ବୌଦ୍ଧ ମ୍ୟୁନିସିପାଲିଟିର ବୌଦ୍ଧଗଡ଼, BOUDH ଥିଲା, ଏଇଟା କରେକ୍ସନ୍ ହେଇ BOUDHAGADA, Boudhgarh. ଦେନ୍ କଟକର କରେକ୍ସନ୍ ହେଇଛି, CUTTAC ଥିଲା, ସେଟା ହେଇଗଲା KATAK, Cuttack. ଦେନ୍ ସାଲେପୁର, ସାଲିପୁର ଥିଲା, ସେଟା ହେଇଗଲା ସାଲେପୁର, SALEPUR। ଦେନ୍ ବରମ୍ବା, ସେଟା ହେଇଗଲା ଆମର ବଡ଼ମ୍ବା, BADAMBA। ଦେନ୍ ଆଠଗଡ଼, ATHAGADA, GRH ଥିଲା, ସେଟା GADA ହେଇଯାଇଛି। ଦେନ୍ ଦେଓଗଡ଼ ଯେଉଁ ଥିଲା ସେଟା ଚେଞ୍ଜ ହେଇଗଲା ଦେବଗଡ଼, DEBAGAD, Deogarh. ଦେନ୍ ରିଆମାଲ, ରେମାଲ କୁହାଯାଉଥିଲା ଇଂଲିଶରେ REAMAL, ସେଟା ହେଇଗଲା ରିଆମାଲ, RIAMAL। ଦେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି କରେକ୍ସନ୍ ହେଇଛି, ବେହେରମପୁର ଯେଉଁ ଥିଲା ସେଟା ହେଇଗଲା ବ୍ରହ୍ମପୁର, BRAHMAPUR। Hinjilicut ସେଟା ହେଇଗଲା ହିଞ୍ଜିଳି କାଟୁ। ଆସ୍କା ସେଟା ଚେଞ୍ଜ ହେଇଗଲା ଆସିକା, ASIK। Surada ସେଟା ହେଇଗଲା ସୋରଡ଼ା, SORADA। ଦେନ୍ ଯାଜପୁରର ନାଁ ବି, ଯାଜପୁରରେ ବି କରେକ୍ସନ୍ ହେଇଛି ଦୁଇଟି ତହସିଲରେ। ଦାଶରଥପୁର DASARA ଥିଲା, ସେଟା ହେଇଗଲା DASHARA, Dasarathpur. ଦେନ୍ ଧର୍ମଶାଳା, ଧରମଶାଲା ଥିଲା, ସେଟା ହେଇଗଲା ଧର୍ମ, ଏ ଗୋଟେ ଏକ୍ସଟ୍ରା ହେଇଗଲା ଧର୍ମଶାଳା। ଦେନ୍ ଝାରସୁଗୁଡ଼ାରେ ମ୍ୟୁନିସିପାଲିଟି ବେଲପାହାର, ସେଟା କରେକ୍ସନ୍ ହେଇ ବେଲପାହାଡ଼, BELPAHAD। ଦେନ୍ କଳାହାଣ୍ଡି ଜୁନାଗଡ଼, ସେଟା ହେଇଗଲା ଜୁନାଗଡ଼। ଦେନ୍ ଧର୍ମଗଡ଼ ସେମିତି GADA ହେଲା, GARHଟା। ଦେନ୍ ଜୟପାଟଣା, JAYAPATNA, Jayapatna. Lanjigarh, LANGIGARH ଥିଲା, LANGIGADA, ଗଡ଼। ଭବାନୀପାଟଣା, ଏଠି W use ହେଉଥିଲା, BHAWANI, ସେଟା ହେଇଗଲା BHABNI, Bhawanipatna. Kandhamal, କନ୍ଧମାଲର ବି କରେକ୍ସନ୍ ହେଇଛି, KNDHAMAL, Kandhamal. Kendrapara, କେନ୍ଦ୍ରାପଡ଼ାରେ କିଛିଟା ତହସିଲ କରେକ୍ସନ୍ ହେଇଛି ଆଉ ଡିଷ୍ଟ୍ରିକ୍ଟର ନେମ୍ ବି କରେକ୍ସନ୍ ହେଇଛି। KENDRAPARA ଥିଲା, ଯେଉଁଟା ହେଇଗଲା PADA, Kendrapara. ଆଳି, ALI ହେଲା, ଆଗରୁ AUL କୁହାଯାଉଥିଲା, ଆଉଲ। ଦେନ୍ ମହାକାଳପଡ଼ା, MAHAKLPADA, Mahakalpada. ଦେନ୍ କେଉଁଝର, କେଉଁଝର ସେଟା କରେକ୍ସନ୍ ହେଇକରି କେନ୍ଦୁଝର, KENDUJHAR। ଦେନ୍ ବରବିଲ, ସେଟା ହେଲା ବଡ଼ବିଲ, BADABIL। Keonjhar ଗଡ଼। ଦେନ୍ ଖୋର୍ଦ୍ଧାରେ ବି କରେକ୍ସନ୍ ହେଇଛି। ଖୋର୍ଦ୍ଧା ଯେଉଁ ଥିଲା ସେଟା ହେଇଗଲା ଖୋର୍ଦ୍ଧା, KHORDHA। Bolagarh Bolagarh. ଦେନ୍ ବାଣପୁର ବାଣପୁର, ଏ ଏକ୍ସଟ୍ରା ଏଡ୍ ହେଲା। ଦେନ୍ ଜଟନୀ ଜଟଣୀ, JATANI। ଦେନ୍ କୋରାପୁଟର ଜୟପୁର ଯେଉଁ ଥିଲା ସେଟା କରେକ୍ସନ୍ ହେଲା ଜୟପୁର, JAYAPUR। ମାଲକାନଗିରିର ପୋଡ଼ିଆ, PODIA, ସେଟା ହେଇଗଲା ପଡ଼ିଆ, PADIA। ବେଟନୋଇ, BETANATI, ବେଟନଟି। ସାମାଖୁଣ୍ଟା, SHAMAKHUNTA। MORODA, Moroda, MORADA, Morada. ମୟୂରଭଞ୍ଜରେ କରେକ୍ସନ୍ ହେଇଛି ଏଇଟା। ଦେନ୍ ରାସଗୋବିନ୍ଦପୁର, RAS ଥିଲା, RASA, Ras Gobindpur, Ras Gobindpur. Okay. Panchpir, PANCHA PIDHA, Panchpida. Then Umerkot, KOT use ହେଉଥିଲା, ସେଇଟା ଚେଞ୍ଜ ହେଲା UMARKOT। ଦେନ୍ ନୟାଗଡ଼, GARH use ହେଉଥିଲା, ସେଇଟା କ'ଣ ହେଇଗଲା? GADA, Garh. DSPALLA, ସେଟା ଦାସପଲ୍ଲା, ଏଇଟା ଦାସ, DASHA, ଦଶ, PALLA, Daspalla. ଦେନ୍ ନୂଆପଡ଼ାରେ ବି କରେକ୍ସନ୍ ହେଇଛି। ଖରିଆର ଯେଉଁ ଥିଲା ସେଇଟା ହେଉଛି ଖଡ଼ିଆଲ, ଖରିଆର ରୋଡ଼ ଜାଣିଥିବ, ଖଡ଼ିଆଲ, ସେଟା ଚେଞ୍ଜ ହେଇଗଲା KHADIL, Khadial. ଦେନ୍ ପୁରୀର ନିମାପରା, ସେଟା ଚେଞ୍ଜ ହେଇଗଲା ନିମାପଡ଼ା। ଦେନ୍ ସମ୍ବଲପୁର ରାୟରାଖୋଲ, ସେଟା ହେଇଗଲା ରେଢ଼ାଖୋଲ। ଦେନ୍ ସୁବର୍ଣ୍ଣପୁରର ସୋନପୁର, SONEPUR ଥିଲା, SONPUR, Sonepur. ଦେନ୍ ବିନିକା, ବିନକା ଥିଲା, BINIK, correction ହେଇଛି। ଦେନ୍ ସୁନ୍ଦରଗଡ଼, GARH ବଦଳରେ GADA use ହେଲା ଆଉ ଏକ୍ସଟ୍ରା ଏ ୟୁଜ୍ ହେଇଛି। ସୁନ୍ଦର ଥିଲା ସୁନ୍ଦର। ବଣାଇଗଡ଼, BONAIGARH ଥିଲା, BANAIGADA, Banaigarh. ଦେନ୍ କୋଇଡ଼ା, ସେଟା କୋଇରା ଇଂଲିଶରେ ହେଉଥିଲା, ସେଟା ଚେଞ୍ଜ କରାଗଲା କୋଇଡ଼ା, KOIDA। ଲେଫ୍ରିପଡ଼ା, PARରୁ PADA ହେଇଗଲା ଏଇଟା। ଦେନ୍ ସବଡେଗା, SUBDGA ଥିଲା, ହେଇଗଲା SAB sub DGA ଦେଗା। ବଡ଼ଗାଁ, ବରଗାଁव ଥିଲା, ସେଟା ହେଇଗଲା ବଡ଼ଗାଁ, BADAGAN। Lahunipada, ପରା ଥିଲା, PADA ପଡ଼ା। ଦେନ୍ ରାଉରକେଲା, ସେଟା ଚେଞ୍ଜ ହେଇଗଲା ରାଉରକେଲା। ROUR ଥିଲା, RAUR change ହେଇଛି। ତ ଦେଖ, ଏଇଟା ରିସେଣ୍ଟଲି ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନଟା କରେକ୍ସନ୍ ଉପରେ। ତ ଏଥିରୁ ବି କରେଣ୍ଟ ଆଫେୟାରରେ କୋଶ୍ଚିନ୍ ପଚାରିପାରେ। ଆମେ କେବେ ବି ପୁରା ଏକ୍ଜାକ୍ଟଲି ତ ପ୍ରେଡିକ୍ଟ କରିପାରିନି, ବଟ୍ ଏଇଟା କରେଣ୍ଟ ନ୍ୟୁଜ୍, ତ ରିଲେଟେଡ଼ ବି ପଚାରିପାରେ, ସେଇଥିପାଇଁ ଏଇଟାକୁ ବି ରେଫର୍ କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you and have a great day.